ପିଲାମାନେ, କିଛି ଦିନର ବ୍ୟବଧାନ ପରେ ପୁଣି ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛି। ଆଜି ଆମେ ବିଷୟର କୌଣସି କଥା ପଢ଼ିବା ନାହିଁ। ପାଠ ପଢ଼ି ପଢ଼ି ବିରକ୍ତ ଅନୁଭବ ହେବଣି। ଫେର ଅନଲାଇନ୍ କ୍ଲାସ୍, ମୋବାଇଲ ଦେଖି ପାଠ ପଢ଼ିବାକୁ ପଡ଼ୁଛି। କେତେ ଘଣ୍ଟା କେତେ ସମୟ ମୋବାଇଲ ଦେଖି ଖାଲି ପାଠ ପଢ଼ିବା। ଆଜି ଭାବୁଛି ଆଜି କେବଳ ଗପ କରିବା। ତେଣୁ ଗପ ଶୁଣିବା ପୂର୍ବରୁ ବ୍ରହ୍ମନାଦ କରିନେବା। ସାବଧାନ, ସିଦ୍ଧ ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ପିଲାମାନେ, ଗପ ନାଁ ଶୁଣିଲେ ତ ମନରେ ଗୋଟେ ଧାରଣା ପଳେଇ ଆସିବନି ଯେ ଗୁରୁଜୀ ଆଜି ଆମ ବହିର କ'ଣ ଗୋଟେ ଗପ ପଢ଼େଇଦେବେ। ବହିରେ ତ କିଛି ଗପ ନାହିଁ, ନାଇଁ କି? ପ୍ରବନ୍ଧ ଅଛି, କବିତା ଅଛି, ଆଉ ଏକାଙ୍କିକା ବିଭାଗ ତମର ଅଛି, ଆଉ ଗପ ତ କିଛି ନାହିଁ। ମୁଁ ଗପ ପଢ଼େଇବି କ'ଣ? ତେଣୁ ମୁଁ ସେ ଗପ କୌଣସି ମାନେ ଗାଳ୍ପିକଙ୍କର ଗଳ୍ପ ପଢ଼ାଇବା ପାଇଁ ମୁଁ ଆଜି ଇଚ୍ଛା କରୁନି। କେବଳ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ମନରେ ଗୋଟେ ଆନନ୍ଦ ଦେବା ପାଇଁ ଗୋଟେ ଗପ କହିବି। ସାବଧାନ ମାନେ ନିରବତାର ସହିତ ତାକୁ ଶୁଣିବା। ଆଉ ଗପଟି କେମିତି ଲାଗିଲା କମେଣ୍ଟସ୍ ମଧ୍ୟ ଲେଖି ଜଣାଇବ। ଯଦି ଭଲ ଲାଗୁଛି ଭଲ କହିବ, ଯଦି କିଛି ଖରାପ ଲାଗୁଛି ବି ତା ଉପରେ ମତାମତ ଦେବ, ନିଶ୍ଚୟ ଦେବ। ଗପ ନାଁ ଶୁଣିଲେ କେତେ କଥା ମନେ ପଡ଼ିଯାଏ। ପିଲାଦିନେ ସେ ଜହ୍ନମାମୁଁ ଗପ କି ରାତିର ପରିରାଇଜର କାହାଣୀ, ଜହ୍ନମାମୁଁକୁ ଦେଖିକିରି ଯେଉଁ ଗପ ଶୁଣୁଥିଲେ ସେ ଗପ କଥା ମଧ୍ୟ ମନକୁ ଆସେ। କିନ୍ତୁ ମୁଁ ସେ କଥା ବି କହିବିନି। ଗପରେ ବି ପୌରାଣିକ କଥା ଅଛି, ଇତିହାସର ବିଷୟବସ୍ତୁ ଅଛି, ସମାଜର ସାମାଜିକ ବ୍ୟବସ୍ଥାକୁ ନେଇକରି ବି କିଛି ଗପ ରହିଛି। ଏମିତି ଭିତରୁ ମୁଁ ଆଜି ଗୋଟେ ଗପ ଆପଣମାନଙ୍କୁ ଶୁଣେଇବି, ପୌରାଣିକ କଥା, ପୁରାଣ ପୃଷ୍ଠାର କଥା କହିବି। ଭଗବାନ କୃଷ୍ଣଙ୍କୁ ଆମେ କିଏ ଦେଖିନେ, କିନ୍ତୁ ଆମେ ଭଗବାନ କୃଷ୍ଣଙ୍କ ବିଷୟରେ ଏତେ କଥା ଶୁଣିଛେ ଯେ ସତେ ଯେମିତିକି ଆମେ ତାଙ୍କୁ ଅତି ପାଖରେ କେଉଁଠି ଗୋଟେ ଦେଖିଛେ, ଏଇଭଳିଆ ଅନୁଭବ ହେଉଛି। ମହାଭାରତର ଗୀତା କଥା ହଉ କି ଭାଗବତର ବିଷୟବସ୍ତୁ କିମ୍ବା ଅଭିମନ୍ୟୁଙ୍କର ବିଦଗ୍ଧ ଚିନ୍ତାମଣି ବା ଦୀନକୃଷ୍ଣଙ୍କର ରସକଲ୍ଲୋଳ କିମ୍ବା କେଉଁ ଟେଲିଭିଜନର ଗୋଟେ ଧାରାବାହିକ, ଏ ସବୁଥିରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଅନେକ କିଛି କଥା ଶୁଣିଛେ ଆଉ ତାକୁ ଚିତ୍ରପଟ ମାଧ୍ୟମରେ ଦେଖି ଆସିଛେ। ତେଣୁ ଏତେ ଆପଣାର ଭଳିଆ ଲାଗେ ଯେ ଭଗବାନ କୃଷ୍ଣଙ୍କ କଥା ଯଦି କୌଣସି ପିଲା ଗୋଟେ ପଚାରେ, ତମେ ଭଗବାନ କୃଷ୍ଣଙ୍କୁ ଦେଖିଛ? ସେ ଆଗ ହଁ କରିଦେବ, ହଁ ମୁଁ କୃଷ୍ଣଙ୍କୁ ଦେଖିଛି। କିନ୍ତୁ କୃଷ୍ଣଙ୍କୁ ଆମେ ଦେଖିନେ। କୃଷ୍ଣ ତ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, ଆମେ ତ କଳି ଯୁଗରେ ଅଛେ। କୃଷ୍ଣଙ୍କୁ କେଉଁଠି ଆମେ ଦେଖିଛେ, ନାଇଁ କି? ଯାହା ବି ହଉ, ଆଜି ସେ କୃଷ୍ଣ କଥା ଗୋଟେ ପଢ଼ିବା, ଆଲୋଚନା କରିବା। ଭଗବାନ କୃଷ୍ଣ ଲୀଳାମୟ ପୁରୁଷ, ଇଚ୍ଛାମୟ ପୁରୁଷ। ଏଇଠି ଆମେ ବହୁତ ଆଗରୁ ଜାଣିଛେ ଯେ ତାଙ୍କର ଯାହା ଇଚ୍ଛା ସେ ତାହା ହିଁ କରନ୍ତି। କିନ୍ତୁ ଭଗବାନ କୃଷ୍ଣ ଯାହା ବି କରନ୍ତି ଏ ସମାଜର ମଙ୍ଗଳ ପାଇଁ କରନ୍ତି, ସେଠି ଅମଙ୍ଗଳ ନାହିଁ। ବେଳେବେଳେ ଆମ ମନରେ ଏମିତି କିଛି ଗୋଟେ ଧାରଣା ପଳେଇ ଆସେ ଯେ ଭଗବାନ କୃଷ୍ଣ ଏମିତି ସବୁ କାହିଁକି କରୁଥିଲେ। କିନ୍ତୁ ସେ ଗୋଟିଏ କଥା କହିଛନ୍ତି ଯେ ଧର୍ମର ସଂସ୍ଥାପନ କରିବା ପାଇଁ ମୋତେ ଯାହା ଆବଶ୍ୟକ ମୁଁ ତାହା କରିଦିଏ। ତ ଯୁଗେ ଯୁଗେ ପ୍ରତି ଯୁଗରେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଭଗବାନ ବିଭିନ୍ନ ଅବତାର ଗ୍ରହଣ କରନ୍ତି, ଆଉ ସେ ଅବତାରରେ ସେ ଧର୍ମ ସଂସ୍ଥାପନ ପାଇଁ ଯାହା ବି କାର୍ଯ୍ୟ କରିବାକୁ ପଡ଼େ ତାହା କରିଦିଅନ୍ତି। ତେଣୁ ଭଗବାନ କୃଷ୍ଣଙ୍କ କଥା ଯଦି କହୁଛି, ଏ ତ ଦ୍ୱାପର ଯୁଗର କଥା। ଭଗବାନ ଯେତେବେଳେ ଦ୍ୱାପର ଯୁଗରେ ଅବତାର ଗ୍ରହଣ କଲେ, ମହାଭାରତ ଯୁଦ୍ଧର ପରିକଳ୍ପନା କଲେ, ଆଉ ସବୁ ସରିଯିବା ପରେ ଯେତେବେଳେ ସେ ତାଙ୍କ ନିଜ ପରିବାର କଥା ବି ଦେଖିଛନ୍ତି, କୃଷ୍ଣଙ୍କର ପୁଅମାନଙ୍କ କଥା, ସେତେବେଳେ ସେ ଦେଖିଲେ ଯେ ପିଲାମାନଙ୍କ ପାଖରେ ମଧ୍ୟ କିଛି ଅହଙ୍କାର ରହିଛି, ଗର୍ବ ରହିଛି। ତାଙ୍କ ମନ ଭିତରେ ଅଛି ଯେ ଆମେ ହେଉଛୁ କୃଷ୍ଣ କୁମାର, ଭଗବାନ କୃଷ୍ଣଙ୍କର ସନ୍ତାନ, ବଳ ବୀର୍ଯ୍ୟ ଶକ୍ତି କ୍ଷମତା ଆମ ପାଖରେ ପ୍ରଚୁର ମାତ୍ରାରେ ରହିଛି। ଇଏ ଅହଙ୍କାର ସେମାନଙ୍କର ରହିଯାଇଥିଲା। ଭଗବାନ ସବୁ ସହ୍ୟ କରିପାରନ୍ତି ପିଲେ, ମନେ ରଖିବ, ଗର୍ବ ଅହଙ୍କାରକୁ କେବେ ସହ୍ୟ କରିପାରନ୍ତି ନାହିଁ। ଯେତେବେଳେ କୃଷ୍ଣ ଜାଣିଲେ ଯେ ମୋ ନିଜ ପିଲାଙ୍କ ପାଖରେ ଏଇଭଳିଆ ଅହମ୍ଭାବ ଜାଗ୍ରତ ହେଇଯାଇଛି, ସେତେବେଳେ ସେ ଗର୍ବ ଅହଙ୍କାରକୁ ଦୂର କରିବା ପାଇଁ ମଧ୍ୟ ଗୋଟେ ଲୀଳା ରଚନା କରିଦେଲେ। କ'ଣ ଲୀଳାଟି ନା, ଥରେ ପିଲାମାନେ ବାପାଙ୍କର ଅନୁମତି ନେଇକରି ନିକଟସ୍ଥ ବଣକୁ ଯାଇଛନ୍ତି ଖେଳିବା ପାଇଁ, ଜଙ୍ଗଲ ଭିତରକୁ ଯାଇଛନ୍ତି। ପିଲା ଲୋକ ଖେଳ କସରତ କରିବାକୁ ଭାରି ଆଗ୍ରହ, ଖୁସି, ତେଣୁ ସେମାନେ ଜଙ୍ଗଲ ଭିତରକୁ ଯାଇଛନ୍ତି, ଖେଳୁଛନ୍ତି। କିଛି ସମୟ ଖେଳିଲା ପରେ ଯେତେବେଳେ ଧାଁ ଦୌଡ଼ କରିବ, ଝାଳ ଲାଳ ହେଇଯିବ, ସେତେବେଳେ କ'ଣ ହେବ? ଟିକେ ଶୋଷ ଲାଗିବ ବାଧ୍ୟ। ପିଲାଙ୍କୁ ଶୋଷ ଲାଗିଛି, ତୃଷାର୍ତ ହେଇଛନ୍ତି। ପାଣି ପିଇବା ପାଇଁ ଅନୁସନ୍ଧାନ କଲେ, ଏଣେ ତେଣେ ବୁଲିଲେ, ଖୋଜିଲେ କେଉଁଠୁ ପାଣି ଟିକେ ମିଳିବ। ତ ହଠାତ୍ ତାଙ୍କ ଆଖି ଆଗରେ ଗୋଟେ କୂଅ ପଡ଼ିଲା। ସେମାନେ ସେ କୂଅ ପାଖକୁ ଗଲେ। କୂଅ ପାଖକୁ ଯାଇକରି ଦେଖିଲେ ଯେ ସେଇଟା ଗୋଟେ ଅନ୍ଧାରିଆ କୂଅ ହେଇଛି, ଘାସ କଣ୍ଟା ଲଟା ତୃଣ ଭରି ରହିଛି, ପାଣି ତ ନାହିଁ। ଗୋଟେ ଅଦ୍ଭୁତ ବିଚିତ୍ର ଦୃଶ୍ୟ ଗୋଟେ ଦେଖିଲେ। କ'ଣ ସେଇଠି ନା, ଗୋଟେ ଅଦ୍ଭୁତ ଜୀବଟିଏ ଅଛି, ଦେଖିବାକୁ ସେଇଠି ଏଣ୍ଡୁଅ ଭଳିଆ ଲାଗୁଛି, ଆଉ ମୁଣ୍ଡଟା ତଳକୁ ଲାଞ୍ଜଟା ଉପରକୁ ହେଇକିରି ଅଛି। ଏତେ ବଡ଼ ଏଣ୍ଡୁଅ ଏ ପିଲାମାନେ ଆଗରୁ କେବେ ବି ଦେଖିନାହାନ୍ତି। ସାଧାରଣତଃ ଏଣ୍ଡୁଅ ଛୋଟିଆଟେ କେଉଁ ବଣ ଜଙ୍ଗଲରେ ଘାସ ଲଟା କି କେଉଁ ରାସ୍ତା କଡ଼ରେ ଥିବ, ତାକୁ ଆମେ ବି ବେଳେବେଳେ ତାକୁ ପ୍ରଶ୍ନ ପଚାରେ, ଏଣ୍ଡୁଅ ବେଶୀ ମୁଣ୍ଡ ଟୁଙ୍ଗାରେ, ତେଣୁ ପ୍ରଶ୍ନ ପଚାରିକିରି ପିଲା ଏଣ୍ଡୁଅ ମୁଣ୍ଡ ଟୁଙ୍ଗାରିବାର ଦେଖନ୍ତି। କିନ୍ତୁ ଏତେ ବଡ଼ ଏଣ୍ଡୁଅ ଏମାନେ ଦେଖିନାହାନ୍ତି, ଆଉ ଫେର ପୁଣି ସେଟା କୂଅ ଭିତରେ ସେ ଏଣ୍ଡୁଅଟି ଅଛି। ତେଣୁ ପିଲା ଲୋକ ମନ ଭିତରେ ଗୋଟେ କୌତୁହଳ ସୃଷ୍ଟି ହେଲା, ଏ ଏଣ୍ଡୁଅଟାକୁ ବାହାର କରିଦେବା। କେମିତି ବାହାର କରିବେ? କୂଅ ଭିତରେ ତ ଏତେ ତଳେ ଅଛି, ତ ପାଖାପାଖି ଯେତେ ସେ କେଉଁଠି ଘାସ ଲଟା ମାନେ ଲଇ ଦଉଡ଼ି ଯାହା ପଡ଼ିଥିଲା, ଚମ ବକଳ ଯାହା ଥିଲା, ତାକୁ ସବୁ ଯୋଡ଼ା ଯୋଡ଼ି କରି ପିଲାମାନେ ଗୋଟେ ଦଉଡ଼ି ତିଆରି କରିଦେଲେ। ତାକୁ ଫାସ କଲେ, ଫାସ କରିକି ଲଗାଇଲେ ଏଣ୍ଡୁଅର ଲାଞ୍ଜ, ଟାଣିଲେ, ଜଣେ ଜଣ କରି ଟାଣିଲେ। ସେ ତାକୁ ବାହାରକୁ ବାହାର କରିବାଟା ଦୂରର କଥା, ହଲେଇ ବି ପାରିଲେ ନାହିଁ। ଏଣ୍ଡୁଅ ହଲିଲାନି ବି, ତାକୁ ବାହାରକୁ କ'ଣ ଏମାନେ ବାହାର କରିବେ? ଟିକେ ଜଣେ ଯେତେବେଳେ ପରାସ୍ତ ହେଲେ ଆଉ ଜଣେ ଆସିଲେ, ଏମିତି ଜଣ ଜଣ କରିକରି ସମସ୍ତେ ଚେଷ୍ଟା କରିଦେଲେ ଏଣ୍ଡୁଅକୁ କୂଅ ଭିତରୁ ପଦାକୁ ବାହାର କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ। ତାପରେ କ'ଣ କରିବେ କହିଲ ପିଲେ? ଯଦି ଜଣେ ଜଣ କରି ହାରିଗଲେ ତାପରେ କ'ଣ କରିଥିବେ? ସମସ୍ତେ ଗୋଟେ ଥରେ ଲାଗିଲେ, ସମସ୍ତେ ମିଶିକିରି ତାକୁ ଟାଣିଲେ। ଏତେ ବଳୁଆ ପିଲା ଗୁଡ଼ାକ, ଫେର କୃଷ୍ଣଙ୍କର ପୁତ୍ର, ଯାଦବ ବଂଶରେ ଜନ୍ମ, ଯେଉଁ ଅହଙ୍କାର ଥିଲା ସେ ଅହଙ୍କାର ସବୁ ଏଇଠି ହିଁ ପଳେଇଗଲାଣି। କାହିଁ ସମସ୍ତେ ହାରିଗଲେ, ଏତେ ଜଣ ଲାଗିଲେ ଗୋଟେ ଥରରେ ସମସ୍ତେ ତାକୁ ବାହାର କରିବାକୁ ଚେଷ୍ଟା କଲେ, କିନ୍ତୁ ତାକୁ ହଲେଇ ବି ପାରିଲେ ନାହିଁ। ମନ ଭିତରେ କଷ୍ଟ ହେଲା, କ'ଣ କରିବା ଏବେ, କ'ଣ ଉପାୟ ଅଛି ଆମର? ଏ ତ ଅଦ୍ଭୁତ କଥା ଗୋଟେ ଘଟିଲା। ଆଉ ଯଦି ଏ କଥା ଆମେ ଯାଇକରି ଘରେ ଜଣେଇବା ଯେ କୂଅ ଭିତରେ ଏମିତି ଗୋଟେ ଅଦ୍ଭୁତ ଏଣ୍ଡୁଅଟେ ଅଛି, ତାକୁ ଆମେ ହଲେଇ ପାରିଲୁନି, ତ ବାପା ଯଦି ଶୁଣିବେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯଦି ଶୁଣିବେ, ଟିକେ ମୁର୍କି ହସା ହସିବେ। ଏ ତ କୃଷ୍ଣଙ୍କର ପୁତ୍ର ହେଇକରି ତମେ ଏଣ୍ଡୁଅଟାକୁ କୂଅ ଭିତରୁ ବାହାର କରିପାରିଲନି। ଆଉ ସେ ନଅରର, କୃଷ୍ଣଙ୍କର ରାଜପୁରୀର ଯେଉଁ ବଧୂମାନେ ଥିବେ, ସ୍ତ୍ରୀ ଲୋକମାନେ, ସ୍ତ୍ରୀ ଲୋକମାନଙ୍କର ଗୋଟେ ସ୍ୱଭାବ କ'ଣ, ଗୋଟେ କଥାଟେ ଶୁଣିଲେ ମୁହଁ ବୁଲେଇକିରି ମୁହଁରେ କାନି ଦେଇକିରି ହସିବେ, ଗୋଟେ ତାଚ୍ଛଲ୍ୟ କରିବେ। ତାଚ୍ଛଲ୍ୟ ଭାବ କଲାବେଳେ ସେମାନେ ମୁହଁରେ କନା ଦେଇକିରି ଲୁଗା ଦେଇକିରି ହସିବେ। ସବୁଠୁ ବଡ଼ ଭୟ ହେଲା କ'ଣ ନା, ବଡ଼ ବାପା ହେଉଛନ୍ତି ବଳରାମ। ଏ ବଳରାମ ଯଦି ଜାଣିବେ, ଇଏ ତ କ୍ଷଣକ୍ରୋଧୀ, ସାଙ୍ଗେ ସାଙ୍ଗେ ରାଗିଯିବେ, ତମେ ଯାଦବ ବଂଶରେ ଜନ୍ମ ହେଇକିରି ଗୋଟେ ଏଣ୍ଡୁଅଟାକୁ ହଲେଇ ପାରିଲନି, ଲଙ୍ଗଳ ଧରି ପିଟି ଦେବେ ନାଇଁ କି? ଭାରି ଭୟ ପିଲାମାନଙ୍କ ମନ ଭିତରେ ଆସିଲା। ତ କ'ଣ କରିବେ, ଉପାୟ କ'ଣ? ଯଦି କହିବେ ଏଭଳିଆ ସବୁ ଘଟଣା ଘଟିବ, ଯଦି ନ କହିବେ ମନ ଭିତରେ ସେଇଟା ଗୋଟେ ରହିଗଲା ଯେ ଗୋଟେ ଏଣ୍ଡୁଅଟାକୁ ଆମେ ବାହାର କରିପାରିଲୁନି, ଏଇଟା ମନରେ ରହିବ। ପରସ୍ପର ଭିତରେ ଆଲୋଚନା କଲେ, କ'ଣ କରିବା, କହିବା ନା ନାହିଁ, ଯିବାର ନାହିଁ, ଏସବୁ ପରସ୍ପର ଭିତରେ ଆଲୋଚନା ଚାଲିଲା। ଶେଷରେ ସେମାନେ ନିଷ୍ପତ୍ତି କରିଦେଲେ, ସିଦ୍ଧାନ୍ତ ହେଇଗଲା ଯେ ଯାହା ହଉ ପଛକେ ଆମେ ଘରକୁ ଯାଇ ବାପାଙ୍କୁ ଜଣେଇଦେବା, କହିଦେବା। ପୁଣି ସମସ୍ତେ ସାଥୀ ହେଇଗଲେ। ଭଗବାନ କୃଷ୍ଣ ତ ସର୍ବ ଅନ୍ତର୍ଯାମୀ, ସବୁ ତ ଜାଣିକିରି ଏସବୁ କରନ୍ତି। ପିଲାମାନେ ଆସିବାର ଦେଖିକିରି ଭଗବାନ କୃଷ୍ଣଙ୍କର ମୁହଁରୁ ସ୍ମିତ ହାସ୍ୟ ବାହାରି ପଡ଼ିଲାଣି, ମୂର୍ଖ ହସ ଆରମ୍ଭ ହେଲାଣି। ପିଲାମାନେ ଯାଇ ପାଖରେ କହିଲେ ଯେ ବାବା, ଏମିତି ଗୋଟେ ଜଙ୍ଗଲରେ ଆମେ ଖେଳିଲା ଭିତରେ ଶୋଷ ହେଲା, ଏମିତି ପାଣି ଖୋଜିଲୁ, ପାଣି ଖୋଜିଲୁ, ଗୋଟେ ଏମିତି ଗୋଟେ ଦୃଶ୍ୟ ଦେଖିଲୁ, ଗୋଟେ ଅଦ୍ଭୁତ ଜୀବଟେ ସେଇଠି ଅଛି, ଆଉ ଆମେ ତାକୁ ଦେଖିବାକୁ ଏଣ୍ଡୁଅ ଭଳିଆ ଲାଗୁଛି, ମାତ୍ର ତାକୁ ଆମେ ବାହାର କରିପାରିଲୁନି। ବାହାର କରୁ କ'ଣ, ହଲେଇ ତ ପାରିଲୁନି, ଆଉ ବାହାର କ'ଣ କରିବୁ? ଭଗବାନ କୃଷ୍ଣ କହିଲେ, ଆରେ ଏମିତି ଗୋଟେ ଜୀବ ଅଛି, ତାହେଲେ ଚାଲ ତ ଯାଇ ଦେଖିବା। ପିଲାମାନେ ଭାରି ଖୁସି ହେଇଗଲେ, କହିଲେ ଠିକ୍ ଅଛି। ଏବେ କ'ଣ ପାଇଁ ନା ବାପା ବି ଯଦି ଯାଇକିରି ହାରି ଯାଆନ୍ତି ତାହେଲେ ପିଲାମାନଙ୍କୁ ଆଉ କଷ୍ଟ ଲାଗିବନି ନା, ଆଉ ନିନ୍ଦା ଶୁଣିବାକୁ ପଡ଼ିବନି। ବାପା ତ ହାରିଗଲା, ଆଉ ପିଲାମାନେ କ'ଣ କରିବେ? ତେଣୁ ଭାରି ଖୁସି କଲେ, ଚାଲ ଯିବା, ଆମେ ତୁମକୁ ଦେଖେଇ ଦେବୁ ସେଇଟା। ଭଗବାନ କୃଷ୍ଣଙ୍କ ସହିତ ପିଲାମାନେ ପହଞ୍ଚିଗଲେ। ସେ ବଣ ଗହଳି ଅନ୍ଧକାର କୂଅ, ସେଇଠିକି ଯାଇକିରି ଦେଖିଦେଲେ। ଭଗବାନ କୃଷ୍ଣ ଯେମିତି ସେ ଦେଖିଛନ୍ତି ସେ ଏଣ୍ଡୁଅଟିଏ କୂଅ ଭିତରେ ଅଛି, ତାକୁ ସେ କ'ଣ କଲେ, ତାଙ୍କର ହାତ ବଢ଼େଇଲେ, ବାଁ କର ବାମ ହାତକୁ ବଢ଼େଇଲେ, କୂଅ ଭିତରୁ ତାକୁ ପଦାକୁ ବାହାର କରିଦେଲେ। ଏଡ଼େ ସୁନ୍ଦର ତାକୁ ଯତ୍ନ ସହକାରେ ବାହାର କରିଦେଇଛନ୍ତି, ଯେମିତି ଗୋଟେ ମାଳାକାର ଫୁଲ ବକାଳି ଫୁଲ ମାଳ ଗୁଡ଼ାକ ଉପରେ ଉପରେ ଲଦି ହେଇ ରହିଥାଏ, ଗୋଟିଏ ଫୁଲମାଳକୁ ସେ ବଡ଼ ଯତ୍ନରେ କାଢ଼େ, କାହିଁକିନା କାଳେ ଅନ୍ୟ ଫୁଲଟି ଛିଣ୍ଡିଯିବ, ନଷ୍ଟ ହେଇଯିବ। ତେଣୁ ସେ ଭାରି ଯତ୍ନରେ ଗୋଟିଏ ଗୋଟିଏ ଫୁଲମାଳକୁ ବାହାର କରେ। ଠିକ୍ ସେମିତି ମାଳାକାର ଯେମିତି ଗୋଟିଏ ଗୋଟିଏ ଫୁଲମାଳକୁ ବାହାର କରୁଛି, ଭଗବାନ କୃଷ୍ଣ ସେ ଏଣ୍ଡୁଅଟିକୁ ଠିକ୍ ସେମିତି କୂଅ ଭିତରୁ ବାହାର କରି ପଦାକୁ ଧରି ପଳେଇ ଆସିଲେ। ଯେମିତି ପଦାକୁ ଘିନି ଆଣିଲେ, କୃଷ୍ଣଙ୍କର କରସ୍ପର୍ଶ ହେଇଛି, ହାତ ବାଜିଛି, ଆଉ ସେ ତଳେ ପଡ଼ିଯାଇଛି ଏଣ୍ଡୁଅଟି। ସେତେବେଳେ ତାର ସେ ଏଣ୍ଡୁଅ ରୂପ କୁଆଡ଼େ ପଳେଇଛି, ସେ ଗୋଟେ ଦିବ୍ୟ ପୁରୁଷ ରୂପ ଧାରଣ କରିଛି, ଗୋଟେ ରଜାର ରୂପ ଧାରଣ କରିଛି। ମୁଣ୍ଡରେ କିରଟି ଅଛି, ରାଜକୀୟ ବେଶ ପୋଷାକ, ବେକରେ ତାର ରତ୍ନମାଳି ଶୋଭା ପାଉଛି। ଗୋଟେ ସୁନ୍ଦର ଦିବ୍ୟ ପୁରୁଷ ତାଙ୍କ ଆଗରେ ଠିଆ ହେଇପଡ଼ିଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ପିଲାମାନେ ବି ଟିକେ ଚକିତ ହେଲେ, ଆଶ୍ଚର୍ଯ୍ୟ ହେଲେ, କୁଆଡ଼େ କି ରହସ୍ୟ, ଏଣ୍ଡୁଅଟେ ଥିଲା ଆମେ ଦେଖିଲୁ, ଆମେ କାଢ଼ି ପାରିଲୁନି, ବାପା ତାକୁ ବାହାର କରିଦେଲେ, ପୁଣି ସେ ଏଣ୍ଡୁଅଟା ପଦାକୁ ଆସୁ ଆସୁ ଏଡ଼େ ସୁନ୍ଦର ଦିବ୍ୟ ପୁରୁଷର ରୂପ ଧାରଣ କରୁଛି। ଭଗବାନ କୃଷ୍ଣ ତାଙ୍କୁ ପଚାରିଦେଲେ ଯେ ତମେ କିଏ, କ'ଣ ପାଇଁ ଏତେ ଦିନ ହେଲା ଏ ଅନ୍ଧକାର କୂଅ ଭିତରେ ବଣ ଗହଳିରେ ପଡ଼ି ରହିଥିଲ, କେତେ କାଳ ଧରି ପଡ଼ି ରହିଥିଲ, ଆଉ ହଠାତ୍ କ'ଣ ପାଇଁ ତମେ ଏମିତି ଗୋଟେ ଦିବ୍ୟ ରୂପ ଧାରଣ କଲ? ତ ପ୍ରକୃତରେ ତମେ କିଏ, ତମର ପରିଚୟ ମୋତେ ଦିଅ। ସେ ଦିବ୍ୟ ଦେହଧାରୀ ମନୁଷ୍ୟ ହାତ ଯୋଡ଼ି ଦେଇଛି, ମୁଣ୍ଡରେ ମୁକୁଟ ଅଛି। ମୁକୁଟ ଥିଲା ପର୍ଯ୍ୟନ୍ତ ସେ କାହାକୁ ପ୍ରଣାମ କରିବା କଥା ନୁହଁ, ରାଜକୀୟ ରାଜଧର୍ମ ସେଇଠି। କିନ୍ତୁ ସେ ଜାଣିଛି ଯେ ଏଇ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣ ସ୍ୱରୂପ। ତେଣୁ ତାଙ୍କ ଆଗରେ ସେ ହାତ ଯୋଡ଼ି ଦେଇଛି, ମଥା ନତ କରି ବିନମ୍ର ଭାବରେ କହିଛି ଯେ ପ୍ରଭୁ, ଆପଣ ସର୍ବ ଅନ୍ତର୍ଯାମୀ, ସମସ୍ତଙ୍କ ଅନ୍ତରର କଥା ଜାଣନ୍ତି, ଆଉ ମୋର ଏ ଅବସ୍ଥାରେ କାହିଁକି କ'ଣ ଆପଣ ଜାଣିନାହାନ୍ତି? ଆପଣ ତ ଜାଣିକିରି ମୋତେ ପଚାରୁଛନ୍ତି। ଠିକ୍ ଅଛି, ଯଦି ଆପଣ ଜାଣି ମୋତେ ଏ କଥା ପଚାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ମୋର ପରିଚୟ ଦେବି ଆଉ ମୁଁ ମୋର ଏ ଜନ୍ମ ବୃତ୍ତାନ୍ତ କହିବି। କୁହ କ'ଣ ଅଛି ତାହେଲେ? ସେ କହିଲେ ଯେ ମୋର ନାଁ ହେଉଛି ନୃଗରାଜ, ମୋର ଜନ୍ମ ହେଉଛି ଇକ୍ଷ୍ୱାକୁ ବଂଶରେ। ଇକ୍ଷ୍ୱାକୁ ବଂଶରେ ମୋର ଜନ୍ମ, ଯେଉଁ ବଂଶରେ ବହୁତ ବଡ଼ ବଡ଼ ଦାନୀ ରାଜାମାନେ ଥିଲେ। ଏ ଦାନୀ ରାଜାମାନଙ୍କ ମଧ୍ୟରେ ମୁଁ ସର୍ବଶ୍ରେଷ୍ଠ ଦାନୀ ହେବି ବୋଲି, ସମସ୍ତଙ୍କ ଭିତରେ ଜଣେ ଶ୍ରେଷ୍ଠ ଦାନୀ ରାଜା ହେବି ବୋଲି ମୋ ଜୀବନରେ ମୁଁ ଅନେକ ଦାନ କଲି। ହଜାର ହଜାର ସଂଖ୍ୟାରେ ଗାଈ ଦାନ ଦେଲି, ଗୋଚର୍ମ ମାପରେ ଭୂମି ଦାନ ଦେଲି, ତିଳ ସୁବର୍ଣ୍ଣ କାଂସ୍ୟ ଯାହା ମୁଁ ପାଇଛି ତାହା ଦାନ ଦେଇଛି। କାହାକୁ ଦାନ ଦେଇଛି ନା ଉତ୍ତମ ବିପ୍ର ଉତ୍ତମ ବ୍ରାହ୍ମଣ ଦେଖି ଦାନ ଦେଇଛି। ଯୁବକ ହେଇଥିବ, ଦରିଦ୍ର ହେଇଥିବ, କୁଟୁମ୍ବ ଗହଳି ଥିବ, ବେଦାଧ୍ୟୟନ କରିଥିବ, ଏମିତିକାର ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ଡାକି ମୁଁ ତାଙ୍କୁ ଷଡ଼ାର୍ଘ୍ୟ କର୍ମ କରି, ତାଙ୍କ ପାଦଧୌତ କରି, ଯଥୋଚିତ ସମ୍ମାନ ଦେଇ ସେମାନଙ୍କୁ ମୁଁ ଦାନ ଦେଲି। ଅନେକ ଦାନ ଦେଇଛି। ରାଶି କହିଲେ ପର୍ବତ ଭଳିଆ ରାଶି ଥିବ ଦାନ କରିବି, ଧାନ ସେମିତି ଦାନ ଦେଇଥିବେ, ଚାଉଳ ଦାନ, କାଂସ୍ୟ, ହିରଣ୍ୟ, ସୁନା, ଏ ସବୁ ଜିନିଷ, ଗାଈ, ଭୂମି ସବୁ ଦାନ ଦେଲି। ତାହେଲେ ତ ପିଲେ ଦାନ ଦେଲେ ଧର୍ମ ହେବା କଥା, ଆଉ କ'ଣ ଏମିତି ହେଇଗଲା? ନା ସେ କହିଲେ ଯେ ଥରେ କ'ଣ ହେଇଛି, ମୁଁ ଜଣେ ବ୍ରାହ୍ମଣଙ୍କୁ ଡାକି ଗୋଦାନ ଦେଇଛି, ଗାଈ ଦାନ ଦେଲି। ଦ୍ୱିତୀୟ ଦିନ ତା ପରଦିନ କ'ଣ ହେଇଛି କି, ଯେଉଁ ଗାଈଟି ମୁଁ ବ୍ରାହ୍ମଣଙ୍କୁ ଦାନ ଦେଇଥିଲି, କେମିତି କେଜାଣି କାହିଁକି ସେ ଗାଈ ସେ ବ୍ରାହ୍ମଣଙ୍କ ପାଖରୁ ଖସି ପଳେଇ ଆସିଛି, ପୁଣି ମୋର ଗାଈ ଗୋଠରେ ମିଶି ଯାଇଛି। ତା ପରଦିନ ମୁଁ ଅନ୍ୟ ଜଣେ ବ୍ରାହ୍ମଣଙ୍କୁ ସେଇ ଗାଈଟିକି ଦାନ ଦେଇଦେଇଛି। ତ ଯେଉଁ ଦିନ ମୁଁ ଦାନ ଦେଇଛି ଗାଈକି, ବ୍ରାହ୍ମଣ ଧରିକିରି ଯାଉଛନ୍ତି, ଘରକୁ ଯାଉଛନ୍ତି। ତା ପୂର୍ବ ଦିନ ଯେଉଁ ବ୍ରାହ୍ମଣଙ୍କୁ ଦାନ ଦେଇଥିଲି, ସେ ବ୍ରାହ୍ମଣ ମୋ ଗାଈ ହଜିଯାଇଛି ଭାବିକିରି ଖୋଜି ଖୋଜି ଆସୁଛନ୍ତି। ତ ପ୍ରଥମ ଦିନ ଦାନ ନେବା ବ୍ରାହ୍ମଣ ଗାଈ ହଜିଯାଇଛି ଭାବିକିରି ଖୋଜି ଆସୁଛନ୍ତି। ଦ୍ୱିତୀୟ ଦିନ ଯେଉଁ ବ୍ରାହ୍ମଣ ଗାଈ ଦାନ ନେଇଛନ୍ତି, ସିଏ ଗାଈ ଧରିକିରି ରାସ୍ତାରେ ଯାଉଛନ୍ତି। ଉଭୟଙ୍କ ଭିତରେ ସାକ୍ଷାତ ହେଇଗଲା, ଭେଟଭାଟ ହେଇଗଲା ରାସ୍ତାରେ। ସିଏ ଚିହ୍ନିଦେଲେ ଯେ ଆରେ ଏଇ ଗାଈଟା ତ ମୋର, ମୁଁ କାଲି ଦାନ ଧରି ଆସିଥିଲି। ଧରିଲେ ତ ଗାଈକି। ସେ ବ୍ରାହ୍ମଣକୁ ପଚାରିଲେ, ରେ ମୋ ଗାଈ ତୁ କାହିଁକି ନେଲୁ? ସେ କହିଲା, ମୁଁ କାହିଁ ତମ ଗାଈ ନେବି, ମୁଁ ପୁରା ଏବେ ରାଜନଗରରୁ ରଜାଘରୁ ଦାନ ଧରିକିରି ଆସିଛି। ତ ଦେଖୁନ ମୋ ହାତରେ ତୁଳସୀ ଅଛି, ରାଶି ଅଛି, ପାତ୍ରୀ ଅଛି, କୁଶ ଅଛି, ଏଇ ସାଙ୍ଗେ ସାଙ୍ଗେ ମୁଁ ସେ ଗାଈ ଦାନ ଧରିକିରି ଆସିଛି। ତୋର କ'ଣ ଆଖି ନାହିଁ, ତୁ ଦେଖିପାରୁନୁ? ମୋତେ କହୁଛୁ ମୋ ଗାଈଟା ଧରି ପଳେଇଛୁ? ବ୍ରାହ୍ମଣ କହିଲେ, ମୋତେ କ'ଣ ଆଖି ନଥିବା କଥା କହୁଛୁ? ତୋର ପ୍ରଥମେ ଆଖି ଅଛି ନା ନାହିଁ ଦେଖେ। ଏ ଗାଈଟିରେ ମୋର ଲେଖ ଅଛି, ଚିହ୍ନ ଅଛି। ଏ ଗାଈ ମୁଁ ଗତକାଲି ଧରିକିରି ଯାଇଥିଲି, ଏ ଗାଈ ମୋର। କହିଲା, ଗାଈ ତମର ବୋଲି ମୁଁ କ'ଣ ତମର କେମିତି ହବ? ମୁଁ ତ ଏବେ ରଜାଠୁ ଦାନ ଧରି ଆସିଛି। ଲାଗିଗଲେ ଦୁଇ ବ୍ରାହ୍ମଣ ରାସ୍ତା ଭିତରେ କଳି। ଇଏ କହିଲା ଗାଈ ମୋର, ସିଏ କହିଲା ଗାଈ ମୋର। ଇଏ ଗାଈର ଶିଙ୍ଗକୁ ଧଇଲା, ସିଏ ଗାଈର ଲାଞ୍ଜକୁ ଧଇଲା। ତ ଗାଈ ବିଚାରା କାହାର ହବ, କୁଆଡ଼େ ଯିବ? ହଁ, ଟଣା ଓଟରା ଟଣା ଓଟରା ଚାଲିଲା, ବାକ୍ ଯୁଦ୍ଧ ଚାଲିଲା, କଥା କଥାରେ ଯୁଦ୍ଧ, କଥା କଥାରେ ମଧ୍ୟ ହେଲାନି, ହାତ ଉଠା ଉଠି ପର୍ଯ୍ୟନ୍ତ ପଳେଇଲା କଥା। ମୀମାଂସା ହେଇପାରିଲାନି ଯେ ଗାଈ କାହାର ହବ। ପ୍ରଥମ ଦିନ ବ୍ରାହ୍ମଣଙ୍କର ହବ ନା ଦ୍ୱିତୀୟ ଦିନ ଯେଉଁ ଗାଈ ଯିଏ ବ୍ରାହ୍ମଣ ନେଇଛନ୍ତି ତାଙ୍କର ହବ? କଳିର ସମାଧାନ ହେଲା ନାହିଁ। ଦୁଇ ଜଣ ଯାକ ବ୍ରାହ୍ମଣ ପୁଣି ରାଜନଗରକୁ ଆସିଲେ, ରାଜାଙ୍କ ଆଗରେ ସବୁ କଥା ଜଣେଇଲେ। ରାଜା ବଡ଼ ବିସ୍ମୟ ହେଇଗଲେ, କ'ଣ କରିବି ଏବେ? ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିଗଲି, ଗୋଟେ ବଡ଼ ସମସ୍ୟା ଭିତରେ ପଡ଼ିଗଲି। କାହାକୁ ବର୍ତ୍ତମାନ ମୁଁ କହିବି? ଭୁଲଟା ତ ମୋର ହେଇଯାଇଛି।
ପ୍ରଥମ ଦିନ ଯେଉଁ ବ୍ରାହ୍ମଣ କହୁଛନ୍ତି ଗାଈ ମୋର, ଏଇଟା ତ ତାଙ୍କର ମିଛ କଥା ନୁହଁ, ସତରେ ମୁଁ ତାଙ୍କୁ ଗାଈ ଦାନ ଦେଇଥିଲି। ଦ୍ୱିତୀୟ ଦିନ ଯେଉଁ ବ୍ରାହ୍ମଣ କହୁଛନ୍ତି ଗାଈ ମୋର, ଏଇଟା ବି ମିଛ କଥା ନୁହଁ, ସତ କଥା, ମୁଁ ଆଜି ହିଁ ତାଙ୍କୁ ଗାଈ ଦାନ ଦେଇଛି। ତ କ'ଣ କରିବି ଏବେ ମୁଁ? ରାଜା ସେ ବିପ୍ରଙ୍କୁ, ବ୍ରାହ୍ମଣଙ୍କୁ କହିଲେ ଯେ ମୁଁ ଭୁଲରେ ଏ ଗାଈଟି ଆପଣଙ୍କୁ ଆଜି ଦାନ ଦେଇଦେଲି, ପ୍ରକୃତରେ ଗାଈଟି ମୁଁ ଗତକାଲି ଦାନ ଦେଇଥିଲି। ତେଣୁ ଏ ଗୋଟିଏ ଗାଈ ବଦଳରେ ମୁଁ ତୁମକୁ ଲକ୍ଷେ ଧେନୁ ଦାନ ଦେବି, କିନ୍ତୁ ତମେ ଏ ଗାଈଟି ଦେଇଦିଅ। ବ୍ରାହ୍ମଣ ରାଗିଗଲେ, କ୍ରୋଧିତ ହେଲେ, କହିଲେ ମୋର ତ ଏ ଲକ୍ଷେ ଧେନୁ ଦରକାର ନାହିଁ, ମୋତେ ଯେଉଁ ଗାଈଟି ଦାନ ଦେଇଛ ମୁଁ ସେଇଠି ହିଁ ନେବି, ଲକ୍ଷେ ଧେନୁ ମୋର ଦରକାର ନାହିଁ, ଗାଈ ମୋର ଲୋଡ଼ା ନାହିଁ। ପିଲାମାନେ, ତମେ ସବୁବେଳେ କଥା କଥାରେ କହିଲା ବେଳକୁ ବ୍ରାହ୍ମଣ ବଡ଼ ଲୋଭୀ, ଆମେ ବି କହେ ବ୍ରାହ୍ମଣ ବଡ଼ ଲୋଭୀ। ମୁଁ ବ୍ରାହ୍ମଣ ପ୍ରସଙ୍ଗ ଉଠେଇବାକୁ ଚାହୁଁନି। ଦାମରାଉତ ଭଳିଆ ମନ୍ତ୍ରୀଙ୍କର ମନ୍ତ୍ରୀ ପଦ ପଳେଇଥିଲା, ଆଉ ମୁଁ ଯଦି ବ୍ରାହ୍ମଣ ପ୍ରସଙ୍ଗ କଥା ଉଠେଇ ଗଲେ ମୋ କଥା କ'ଣ ହେବ ମୁଁ କହିପାରିବିନି। କିନ୍ତୁ ତମର ମନରେ ବେଳେବେଳେ ଧାରଣା ଥାଏ ଯେ ବ୍ରାହ୍ମଣମାନେ ଲୋଭୀ। ମାତ୍ର ଏଇଠୁ ଚିନ୍ତା କର ଯେ ବ୍ରାହ୍ମଣ ପ୍ରକୃତରେ ଲୋଭୀ ନୁହଁ, ବ୍ରାହ୍ମଣ ନୀତିନିଷ୍ଠ। ସେ କହିଲେ ଯେ ମୋର ଲକ୍ଷେ ଧେନୁ ଦରକାର ନାହିଁ, ଏ ଗୋଟିଏ ଗାଈ ହିଁ ମୋର ଦରକାର, ମୁଁ ଦାନ ପାଇଛି ତାହା ହିଁ ନେବି। ଦ୍ୱିତୀୟ ବ୍ରାହ୍ମଣଙ୍କୁ ତାଙ୍କୁ ବୁଝେଇଲେ, ପ୍ରଥମ ଦିନ ଯେଉଁ ବ୍ରାହ୍ମଣ ଗାଈ ନେଇଥିଲେ ତାଙ୍କୁ ବୁଝେଇଲେ ଯେ ମାନେ ଇଏ ତ ଶୁଣୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ମୁଁ ଲକ୍ଷେ ଧେନୁ ଦେବି, ତା ସହିତ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦାନ ଦେବି, ଆପଣ ଦୟାକରି ମୋତେ ଏ ଦୋଷରୁ ମୁକ୍ତି କରିଦିଅନ୍ତୁ, ରକ୍ଷା କରିଦିଅନ୍ତୁ, ମୁଁ ଆପଣଙ୍କୁ ଲକ୍ଷେ ଧେନୁ ଦେବି ଆଉ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦାନ କରିବି। ବ୍ରାହ୍ମଣ ରାଗିଲେ, କହିଲେ ମୋତେ କ'ଣ ବୋଲି ଭାବିଲ, ତମର ଏ ଧନ ସମ୍ପତ୍ତିରେ ମୁଁ ଲୋଭ ପଡ଼ିଯିବି? ତମେ ଲକ୍ଷେ ଗାଈ ଦେଇଦେବ, ତାପରେ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦେବ, ଆଉ ମୁଁ ଚୁପଚାପ ଧରିକିରି ପଳେଇବି? ହବନି ସେଇଟା, ମୋତେ ଯେଉଁ ଗାଈ ଦାନ ଦେଇଥିଲ ସେଇଟା ହିଁ ଦରକାର। ତ ପିଲେ ଲକ୍ଷ୍ୟ କର, ବ୍ରାହ୍ମଣମାନେ କେତେ ନୀତିନିଷ୍ଠ ଥିଲେ, ନିଷ୍ଠାପର ଥିଲେ। ସମସ୍ୟାର ସମାଧାନ ହେଇପାରିଲା ନାହିଁ, କେହି ବି ରାଜି ହେଲେନି। ଇଏ ବ୍ରାହ୍ମଣ ଯେମିତି ଗାଈ ଆଜି ଦାନ ନେଇ ଯାଇଛନ୍ତି, ସେ ଗାଈ ଧରିକିରି ପଳେଇଲେ। ପ୍ରଥମ ଦିନର ବ୍ରାହ୍ମଣ ରାଗିକିରି ଅଭିଶାପ ଦେଇ ଦେଇ ପଳେଇଲେ ଯେ ତୁ ଯଦି ବ୍ରାହ୍ମଣ ସମ୍ପତ୍ତିକି ପୁଣି ଗ୍ରହଣ କରିଛୁ, ଦାନକୁ ପ୍ରତିଗ୍ରହଣ କରିଛୁ, ତା ପାଇଁ ଯେଉଁ ନର୍କ ଭୋଗ କରିବାର ଅଛି ତୋତେ ଭୋଗ କରିବାକୁ ପଡ଼ିବ, ତ ପାପି ହେଇଗଲୁ। ରାଜାଙ୍କୁ ଅଭିଶାପ ଦେଇଦେଲେ, ପଳେଇଲେ। ରାଜା କିଂ କର୍ତ୍ତବ୍ୟ ଅଭିମୂଢ଼, କ'ଣ କରିବେ ବର୍ତ୍ତମାନ, ଉପାୟ କିଛି ନାହିଁ। ଭଗବାନଙ୍କୁ ଡାକିକିରି ରହନ୍ତି। ପ୍ରତ୍ୟେକ ଦିନ ରାଜନଗରକୁ ସେ ବ୍ରାହ୍ମଣ ଆସନ୍ତି, ପ୍ରତିଦିନ ରାଜା ତାଙ୍କୁ ନେହୁରା ହୁଅନ୍ତି, ଏ ଦୋଷରୁ ମୋତେ ମୁକ୍ତି କରିଦିଅ ବୋଲି, କିନ୍ତୁ ହେଇପାରିଲାନି। ବ୍ରାହ୍ମଣ ବୁଝିଲେନି କି ରାଜାଙ୍କଠୁ ସେ ଗୋଟିଏ ଗାଈ ବଦଳରେ ଆଉ କିଛି ବି ନେଲେ ନାହିଁ। କିଛି ଦିନ ବିତିଗଲା, ଏ ଭିତରେ ରାଜାଙ୍କର ଦେହାନ୍ତ ହେଇଗଲା, ମୃତ୍ୟୁ ହେଇଗଲା। ତ ରାଜାଙ୍କର ଯେତେବେଳେ ମୃତ୍ୟୁ ହେଇଛି, ଯମଦୂତମାନେ ଆସିଲେ, ତାଙ୍କୁ ବାନ୍ଧିକିରି ନେଇ ପଳେଇଲେ। ଏତେ ଧର୍ମ କରିବା ଲୋକ, ତଥାପି ତାଙ୍କୁ ଯମଦୂତମାନେ ବାନ୍ଧିକିରି ଯମପୁରକୁ ନେଇଗଲେ। ଯମରାଜ ଯେତେବେଳେ ଦେଖିଲେ, କହିଲେ ଇଏ ତ ଗୋଟେ ଦିବ୍ୟ ପୁରୁଷ ଭଳିଆ ଲାଗୁଛି, ଆର ପାପ ଭାର ଅଧିକ ଥିଲା ଭଳିଆ ଲାଗୁନି, ତୁମେ ଆକୁ କାହିଁକି ଏଠି ଧରି ଆସିଲ? ଚିତ୍ରଗୁପ୍ତଙ୍କୁ କହିଲେ ଦେଖ ପାଞ୍ଜି ଦେଖ କ'ଣ ହେଇଛି, ଇଏ କାହିଁକି ଯମପୁରକୁ ଆସିଛି? ଚିତ୍ରଗୁପ୍ତ କହିଲେ ଇଏ ଜୀବନରେ ବହୁତ ପୁଣ୍ୟ ଅର୍ଜନ କରିଛନ୍ତି, ଧର୍ମ ଅର୍ଜନ କରିଛନ୍ତି, କିନ୍ତୁ ସାମାନ୍ୟ ପାପ ଅର୍ଜନ କରିଛନ୍ତି। କ'ଣ ନା ବ୍ରାହ୍ମଣକୁ ଦେଇଥିବା ଦାନକୁ ପୁଣି ପ୍ରତିଗ୍ରହଣ କରିଛନ୍ତି। ତେଣୁ ଏଇ ଯେଉଁ ସାମାନ୍ୟ ପାପ ଅର୍ଜନ କରିଛନ୍ତି, ଏ ପାପରେ ପାପୀ ହେଇ ସେ ଯମପୁରକୁ ଆସିବାକୁ ପଡ଼ିଛି। ଯମରାଜ ଟିକେ ଚିନ୍ତା କଲେ, ଯମରାଜଙ୍କ ମନରେ ବି ଦୟା ଆସିଲା। ଭାବିଲେ ଲୋକଟା ତ ଜୀବନ ସାରା ଏତେ ଧର୍ମ କରିଛି, ଏ ଅଳ୍ପ ଟିକେ ପାପ ପାଇଁ ବୋଲିରେ ଆକୁ ମୁଁ କ'ଣ ଦେବି? ଯମରାଜ ନିଜେ ତାଙ୍କ ଗୋଟେ ଆଦେଶ ଦେବା କଥା ଯେ ତମେ ଏଇଆ ସେୟା ହୁଅ, ସେ ନିଜେ ନ କରିକିରି ସେ ମୃଗରାଜଙ୍କ ଉପରେ ଛାଡ଼ିଦେଲେ, ସେ ରାଜାଙ୍କ ଉପରେ ଛାଡ଼ିଦେଲେ। ଏ ରାଜା, ତମେ ତ ଜଣେ ପୁଣ୍ୟଦେହୀ, ପୁଣ୍ୟବନ୍ତ, ତମ ଜୀବନର ଅଶେଷ ପୁଣ୍ୟ ଅର୍ଜନ କରିଛ, ଏ ସାମାନ୍ୟ ଅଳ୍ପ ପାପ କରିଛ, ଏ ସାମାନ୍ୟ ଅଳ୍ପ ପାପ ପାଇଁ ତମେ କ'ଣ କରିବାକୁ ଚାହୁଁଛ? ଆଗ ପାପର ଭାରକୁ ଭୋଗ କରିବ ନା ଆପଣ ପୁଣ୍ୟ ଭାରକୁ ଭୋଗ କରିବେ। ମୃଗରାଜ ଚିନ୍ତା କରିଦେଲେ ଯେ ମୋର ତ ପୁଣ୍ୟ ଏତେ ଅଧିକ ଅଛି, ପାପ ତ ବହୁତ କମ୍ ଅଛି, ତେଣୁ ପ୍ରଥମେ ମୁଁ ଯଦି ପାପର ଭାରଟାକୁ, ପାପ ଭାଗଟାକୁ ଭୋଗ କରିଦେବି, ଅଳ୍ପ ଦିନ ଭିତରେ ସେଇଟା ସରିଯିବ, ତାପରେ ମୋର ପୁଣ୍ୟ ପାଳି ଆସିଯିବ ଭାରି। ତେଣୁ ମୋର ଯେତେବେଳେ ପୁଣ୍ୟ ପାଳି ଆସିବ, ମୁଁ ପୁରା ଲଙ୍ଗ ପିରିୟଡ଼ ପୁଣ୍ୟ ଭୋଗ କରିବି, ଆଉ ଲମ୍ବା ସମୟ ପୁଣ୍ୟଟାକୁ ଭୋଗ କରିବି। ତେଣୁ ଅଳ୍ପ ସମୟ ଯେଉଁ ପାପ ଭାରଟା ରହିଛି ତାକୁ ଆଗ ଭୋଗ କରିଦେବି। ଯେମିତି ମୃଗରାଜ କହିଛନ୍ତି, ଯମରାଜ ତାକୁ ତଥାସ୍ତୁ କହିଦେଲେ, ଠିକ୍ ଅଛି, ତମେ ଯାହା ଚାହୁଁଛ ତାହା ହେଇଯାଉ। ତ ଯେତେବେଳେ ଏ ଆତ୍ମା ଯାଇକରି ସେ କୃକଲ୍ଲାସ ଶରୀର ଭିତରେ, ଏଣ୍ଡୁଅ ଶରୀର ଭିତରେ ପ୍ରବେଶ କରୁଛି, ସେ ମହାପାପ ମହାଭୟଙ୍କର, ପାପ ଭାରି ଭୟଙ୍କର, ସେ ଭୟଙ୍କର ରୂପକୁ ଦେଖୁଛି। ଏ ପାପର ଭୟାବହତା ଭୟଙ୍କରକୁ ଯେତେବେଳେ ଦେଖୁଛି, ସେତେବେଳେ ସେ ଆତ୍ମା ଚିତ୍କାର କରିଛି। ମୃଗରାଜଙ୍କର ଆତ୍ମା ଚିତ୍କାର କରିଛି। ଏ ଚିତ୍କାର ଶୁଣିରେ ଯମରାଜ ତାଙ୍କୁ ଟିକେ ଆଶ୍ୱାସନା ଦେଇଛନ୍ତି ଯେ ଆପଣ ତ ନିଜେ ପାପର ଭାରକୁ ଭୋଗ କରିକି କହିଲେ ପ୍ରଥମେ, ତେଣୁ ପାପ ଭାର ଭୋଗିବାକୁ ପଡ଼ିବ। ସେ ସଂସାର ଭିତରେ ଯିଏ ହଉନା କାହିଁକି, ହରିହର ବ୍ରହ୍ମା ଯିଏ ହେଉଛନ୍ତି ହୁଅନ୍ତୁ, ଭଗବାନ ହେଲେ ମଧ୍ୟ ଯଦି ପାପ କରିଛନ୍ତି ସେ ପାପର ଫଳକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆପଣ ତ ନିଜେ ସ୍ୱୀକାର କରିଛନ୍ତି ମୁଁ ପାପ ଫଳକୁ ଆଗ ଭୋଗ କରିବି, ଆପଣ ଭୋଗ ହିଁ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସ୍ୱୟଂ ଭଗବାନ ମଦନ ଗୋପାଳ ତମ ପାଖରେ ପହଞ୍ଚିବେ, ଯେତେବେଳେ ତାଙ୍କର କରସ୍ପର୍ଶ ହେବ, ସେତେବେଳେ ତମର ଏ ପାପର କ୍ଷୟ ହେବ, ତମେ ଏ ଏଣ୍ଡୁଅ ଜନ୍ମ ଛାଡ଼ି ତମର ପୁନର୍ଜନ୍ମ ତମେ ପାଇବ, ପୁଣି ସେ ରାଜା ରୂପ ଧାରଣ କରିବ। ତେଣୁ ହେ ପ୍ରଭୁ, ମୁଁ ଏତେ ଦିନ ଧରିକିରି ଏ ଗହନ ବନ ଭିତରେ ଅନ୍ଧକାର କୂପ ଭିତରେ ପଡ଼ି ରହିଥିଲି ଆପଣଙ୍କୁ ଅପେକ୍ଷା କରି, କେତେବେଳେ ଆପଣ ଆସିବେ, କେତେବେଳେ ମୋ ଦେହରେ ଆପଣଙ୍କର ସେ ହାତ ବାଜିଯିବ, କରସ୍ପର୍ଶ ହେଇଯିବ, ମୋର ସେ ସବୁ ପାପ କ୍ଷୟ ହେଇଯିବ, ଏଇ ଦିନଟିକୁ ପ୍ରଭୁ ମୁଁ ଅପେକ୍ଷା କରି ବସିଥିଲି। ତେଣୁ ଆଜି ସେ ଦିନ ଆସିଯାଇଛି, ଆପଣଙ୍କର କରସ୍ପର୍ଶରୁ ମୁଁ ମୋର ଦିବ୍ୟ ରୂପ ଧାରଣ କରିଛି। ପ୍ରଭୁ, ଆପଣ ସବୁ ଜାଣିଥିଲେ ମଧ୍ୟ ଯେହେତୁ ମୋତେ ଏ କଥାଟି ପଚାରିଲେ, ମୋ ମୁଖରୁ ଆପଣ ଏଇଟା ଶୁଣିବାକୁ ଇଚ୍ଛା କଲେ, ତେଣୁ ଇଏ ଅଧମ ଭକ୍ତ ଆପଣଙ୍କ ଆଗରେ ତା ଜନ୍ମ ବୃତ୍ତାନ୍ତକୁ କହିଦେଲା, କ୍ଷମା କରିଦେବେ ପ୍ରଭୁ। ଭଗବାନ ଚିନ୍ତା କଲେ ଯେ ଏଇ ମାଧ୍ୟମରେ ହିଁ ଏ ସମାଜରେ ଧର୍ମକୁ ସଂସ୍ଥାପନା କରିହେବ। ତ ପିଲା, ମୁଖ୍ୟ ପ୍ରସଙ୍ଗକୁ ବର୍ତ୍ତମାନ ଆସିବା। ମୁଁ ଯେଉଁ ଏତେ ସବୁ ଗପଟି କହି କହି ଆଇଲି, କ'ଣ ଆର ସାରମର୍ମ କଥା ଆମେ ବୁଝିଲେ? ତ ଦୁଇଟି କଥା ଏଠିକି ଆସିଗଲା। ପ୍ରଥମ କଥା ହେଲା ଯେ କୃଷ୍ଣଙ୍କ ପୁତ୍ରମାନଙ୍କ ମନ ଭିତରେ ଅହଙ୍କାର ଭରି ରହିଥିଲା, ଆମେ କୃଷ୍ଣ ବୀର୍ଯ୍ୟରେ ଜନ୍ମ ହେଇଛୁ, ଆମେ ଯାଦବ ବଂଶର ସନ୍ତାନ, ଆମର ବଳ ବୀର୍ଯ୍ୟ ପରାକ୍ରମର ତୁଳନା ନାହିଁ। ତ ଭଗବାନ ନିଜେ ପିଲାମାନଙ୍କର ଅହଙ୍କାରକୁ ଦୂର କରିଦେଲେ ଯେ ତମେ ଗୋଟେ ଏଣ୍ଡୁଅଟାକୁ ଉଠେଇବା ପାଇଁ ତମ ପାଖରେ ଶକ୍ତି ନାହିଁ, ତମେ କି ବଳୁଆ କି ବଳବାନ ବୋଲି କହିବ, ଗୋଟେ ଏଣ୍ଡୁଅଟାକୁ ଉଠେଇବା ପାଇଁ ତମ ପାଖରେ ଶକ୍ତି ନାହିଁ। ଦ୍ୱିତୀୟ କଥାକୁ ଆସିବା ଯେ ଜୀବନରେ ଧର୍ମ ଆଚରଣ କରିବାର ଫଳ କ'ଣ? ମୃଗରାଜ ଏତେ ଧର୍ମ କଲେ, ଟିକିଏ ଭୁଲ ହେଇଗଲା, ସେ ଟିକିଏ ପାପର ଫଳ ମଧ୍ୟ ତାଙ୍କୁ ଭୋଗ କରିବାକୁ ପଡ଼ିଲା। କିନ୍ତୁ ଧର୍ମ ଧର୍ମ, ସେ ଧର୍ମ ଅର୍ଜନ କରିଥିଲେ ବୋଲି ଯମରାଜ ତାଙ୍କୁ ଗୋଟେ ଅପସନ୍ ଦେଲେ, choose which one is first, ତମେ କେଉଁଟାକୁ ଆଗ ଗ୍ରହଣ କରିବ, ଧର୍ମ ପାପକୁ ନା ପୁଣ୍ୟକୁ? ନହେଲେ ତ ଯମରାଜ ନିଜେ ଆଦେଶ ଦେଇଥାନ୍ତେ, ତମେ ପାପ ହିଁ ଭୋଗ କରିବାକୁ ପଡ଼ିବ, ଯ। ତାଙ୍କୁ ଗୋଟେ ସୁଯୋଗ ମିଳିଲା, ଆଉ ତାର ଫଳସ୍ୱରୂପ ଭଗବାନଙ୍କର କରସ୍ପର୍ଶରେ ସେ ମୁକ୍ତି ହେଇଗଲେ। ଆଉ ଏ ବାର୍ତ୍ତା ମାଧ୍ୟମରେ ଭଗବାନ ଏ ସମାଜକୁ ଜଣାଇ ଦେବା ପାଇଁ ଚାହିଁଲେ ଯେ ପରର ଦ୍ରବ୍ୟ ଗ୍ରହଣ କରିବାଟା କେତେ ଗର୍ହିତ। ବେଳେବେଳେ ପିଲା ଆମେ ଚିନ୍ତା କରିପାରୁନେ, ଜାଣିପାରୁନେ, କାହାର କେଉଁଠି ପଡ଼ିଥିଲେ ନେଇଯାଉଛେ, କାହାର ଚୋରି କରି ନେଉଛେ। ଦେବତା ବ୍ରାହ୍ମଣ ବୋଲି ଆମର ଜମା ଆଉ ଭକ୍ତି ରହୁନି। ବ୍ରହ୍ମସ୍ୱ ହେଲେ ବି ନେଇଯିବା, ଦେବସ୍ୱ ହେଲେ ବି ଲୁଟି ନେବା। ବର୍ତ୍ତମାନ ସମାଜରେ ଏଇଆ ଚାଲିଛି। କିନ୍ତୁ ଦେବସ୍ୱ ବ୍ରହ୍ମସ୍ୱ ଜିନିଷଟା କେତେ ଗର୍ହିତ ଜିନିଷ, ତାକୁ ଗ୍ରହଣ କରିବାଟା କେତେ ପାପ ହେଇଯାଏ, ଆମେ ଏଇଠୁ ସହଜରେ ଅନୁମାନ କରିପାରିବା।
ଅଜ୍ଞାତବଶତଃ, ଭୁଲବଶତଃ ପ୍ରଥମ ଦିନର ଦବା ଗାଈକି ଦ୍ୱିତୀୟ ଦିନ ଦାନ କରିଦେଲେ ବୋଲି ମୃଗରାଜଙ୍କର ପାପ ହେଇଗଲା। ଆଉ ସେ ପାପ ଫଳ ସ୍ୱରୂପ ତାଙ୍କୁ ଏଣ୍ଡୁଅ ଜନ୍ମ ହେଇକରି ବହୁ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ମୁକ୍ତି ପାଇଁ। କିନ୍ତୁ ଆମେ କରିପାରୁଛେ? ଆମେ ଯେତେବେଳେ ଯେଉଁଠି ଯାହାର ଯାହାର ଯାହା ପଡ଼ିଲା, କେମିତି ଆମର ବୋଲି ଭାବିକିରି ନେଇଯିବା, ଏଇଆ ହିଁ ଚାଲିଛି ନାଇଁ? ଯାହା ହଉ, ଏଇଠି ମୁଁ ଏ ଗପକୁ ଆଜି ଶେଷ କରିଦେଉଛି। ସରିଲା ଯେ କୃଷ୍ଣଙ୍କର ପୁତ୍ରମାନଙ୍କର ଅହଙ୍କାର କେମିତି ଦୂର ହେଇଗଲା, ମୃଗରାଜ ଟିକିଏ ପାପ କରିଥିବା ଯୋଗୁଁ କ'ଣ ଫଳ ଭୋଗିଲେ, ଆଉ ତାର ଅନ୍ତ ଶେଷରେ ସେ କ'ଣ ଲାଭ କଲେ। ଯେତେବେଳେ ସେ ଦିବ୍ୟ ରୂପ ଧାରଣ କରିଛନ୍ତି, ଯେତେବେଳେ ଭଗବାନଙ୍କର ସହିତ ତାଙ୍କର ଏ ପରିଚୟ ହେଇଯାଇଛି, ସେତେବେଳେ ଶୂନ୍ୟରୁ ବିମାନ ଆସିଛି ଆଉ ମୃଗରାଜ ସ୍ୱର୍ଗପୁରକୁ ପଳେଇ ଯାଇଛନ୍ତି। କେମିତି ତାଙ୍କର ସ୍ୱର୍ଗ ପ୍ରାପ୍ତି ହେଇଛି, ଏସବୁ କଥା ଆଜି ଆଲୋଚନା କଲେ। ଆପଣମାନେ ନିଶ୍ଚୟ ଏଇଠିକି ଶୁଣିବେ, କେମିତି ଲାଗିଲା, କ'ଣ ଲାଗିଲା, କେତେ ଭଲ ଲାଗିଲା କିମ୍ବା ଖରାପ ଲାଗିଲା, ମତାମତ ନିଶ୍ଚୟ ଦେବେ। ରହୁଛି, ଧନ୍ୟବାଦ।